ଏହି ସଂକ୍ରାନ୍ତିର ନାମ ହେଉଛି ମନ୍ଦାକିନୀ। 14 ଜାନୁଆରୀ 2026 ବୁଧବାର ଏବଂ ଏହା ହେଉଛି ପକ୍ଷୀ ଜାତୀୟ। ଏବଂ ଏହି ମକର ସଂକ୍ରାନ୍ତିରେ ଏକ ଭିନ୍ନ ଯୋଗ ଆସୁଛି, ଲକ୍ଷ୍ମୀ ନାରାୟଣ ଯୋଗ। ଅନେକ ସମୟ ଜାତକ ଚକ୍ରରେ ମଧ୍ୟ ଲକ୍ଷ୍ମୀ ନାରାୟଣ ଯୋଗ ହୋଇଥାଏ, କିନ୍ତୁ ଆମେ ଚାହିଁଲେ ଏଇ ଯୋଗକୁ ଜାତକରେ ନଥାଇ ମଧ୍ୟ ସଫଳ କରିପାରିବା। ତେବେ ଏହି ଯୋଗରେ ଯଦି ଆମେ ସକାଳୁ ସ୍ନାନ ଶୌଚ ସାରିକି ମା ଲକ୍ଷ୍ମୀଙ୍କ ପାଖରେ ଗୋଟିଏ ରାଶି ତେଲର ଦୀପ ବାମ ପଟେ ଏବଂ ଲକ୍ଷ୍ମୀଙ୍କର ଦକ୍ଷିଣ ପଟରେ ଘିଅ ଦୀପ, ଘିଅ ଦୀପରେ ଗୁଜୁରାତି ପକାଇକିରି ଜଳାଇବା ସହିତ ରାଶି ତେଲ ଦୀପରେ ରାଶି ପକାଇକି ଜଳାଇବେ। ତା ସହିତ ମା ଲକ୍ଷ୍ମୀଙ୍କୁ ମକର ଚାଉଳରେ କ୍ଷୀରି ପ୍ରସ୍ତୁତ କରିକିରି ଭୋଗ ଦେବେ ବା କ୍ଷୀର ମକର ଚାଉଳ ମଧ୍ୟ ଭୋଗ କଲେ ମା ଲକ୍ଷ୍ମୀ ସନ୍ତୁଷ୍ଟ ହୋଇଥାନ୍ତି। ଏବଂ ସନ୍ଧ୍ୟା ସମୟରେ ଦ୍ୱାର ଦେଶରେ, ପ୍ରବେଶ ଦ୍ୱାରରେ ଦୁଇଟି ଦୀପ ଜଳାଇବେ। ଗୋଟେ ହେଉଛି ରାଶି ତେଲର ଦୀପ, ଆଉ ଗୋଟେ ହେଉଛି ଘିଅ ଦୀପ। ସେଇଭଳି ଭାବରେ ରାଶି ତେଲରେ ରାଶି ଏବଂ ଘିଅ ଦୀପରେ କେଶର ସହିତ ଗୁଜୁରାତି ଗୋଟିଏ ପକାଇକିରି ଜଳାଇବେ। ଏହି ଉପାୟ ଯଦି ମକର ସଂକ୍ରାନ୍ତିରେ କରନ୍ତି, ତେବେ ଲକ୍ଷ୍ମୀ ନାରାୟଣ ଯୋଗ ଆସିବ ଏବଂ ଏହି ଯୋଗ ଫଳପ୍ରଦ ହେଲେ ଆପଣଙ୍କ ଘରେ ସ୍ଥିର ଲକ୍ଷ୍ମୀ ବାସ କରିବେ।